ଏଣିକି ଉପକୃତ ହେବେ ଲଦାଖବାସୀ, ଆଉ ଯାତାୟାତରେ ହେବ ନାହିଁ ଅସୁବିଧା। ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକେ। ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରରେ ଜେଡ୍ ମୋଡ ବା ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6.5 କିଲୋମିଟର ଲମ୍ବ ଟନେଲର ଶୁଭାରମ୍ଭ କରିଛନ୍ତି ମୋଦି। ଜେଡ୍ ମୋଡ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହିଛି। ତେବେ ଏହାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ଧୀରେ ଧୀରେ ଦୂରତା କମାଇଦେବ। ତେବେ 2700 କୋଟି ଟଙ୍କା ବ୍ୟୟରେ ଏହି 6 କିଲୋମିଟର ଲମ୍ବ ଟନେଲର ଶୁଭାରମ୍ଭ ଆଜି କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଯାତାୟାତରେ ଏଣିକି ଅସୁବିଧା ହେବ ନାହିଁ। ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକ। ବିଶେଷ କରି ଭାରତୀୟ ସେନା ଏହାଦ୍ୱାରା ଉପକୃତ ହେବେ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ କାଶ୍ମୀରରେ ଜେଡ୍ ମୋଡ ବା ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। ତେବେ ଜେଡ୍ ମୋଡ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହିଛି। ତେବେ ପୂର୍ବରୁ ଯିବା ପାଇଁ ହେଲେ ଦୀର୍ଘ କିଲୋମିଟର ବୁଲିକି ଯିବାକୁ ପଡୁଥିଲା, ବୁଲାଣିଆ ରାସ୍ତା ଥିଲା। କିନ୍ତୁ ଏହି ଟନେଲ ହେବା ଦ୍ୱାରା ଏହା ଏବେ 6 କିଲୋମିଟର ଭିତରେ ସେତିକି ରାସ୍ତା ଅତିକ୍ରମ କରି ସୋନମାର୍ଗରେ ପହଞ୍ଚି ହେବ। ଯେତେବେଳେ ପର୍ଯ୍ୟଟନ ଋତୁ ଆସେ, ପ୍ରାୟତଃ ଲୋକ ଲଦାଖ ଯିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଯେହେତୁ ଏହା ପାହାଡ଼ିଆ ଏରିଆ, ଶୀତଦିନେ ଖାସ କରି ବରଫପାତ ହୋଇଥାଏ, ତେଣୁ ଯିବା ଆସିବାରେ ଟିକେ ସମସ୍ୟା ହୋଇଥାଏ, ଖାସ କରି ଯଦି ଆମେ ସେନା ଯବାନଙ୍କ କଥା କହିବା। ତେଣୁ ଏହାକୁ ଆଖି ଆଗରେ ରଖି ସେ ଦୂରତାକୁ କେମିତି କମାଇ ହେବ, ସେ ନେଇ ସରକାରଙ୍କ ତରଫରୁ ଏକ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନମାର୍ଗ
ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଏବେ ଏହା କାମରେ ଦେଖାଇଛନ୍ତି ସରକାର। ତେବେ 6 କିଲୋମିଟର ଲମ୍ବ ଏକ ଟନେଲଟି ନିର୍ମାଣ କରାଯାଇଛି, ଯେଉଁ ଟନେଲ ଏଥର ସମୟ ସହିତ ଦୂରତା ମଧ୍ୟ କମାଇଦେବ। ତେବେ ପୂର୍ବରୁ ଦୀର୍ଘ ସମୟ ଲାଗୁଥିଲା ଏହି ରାସ୍ତା ଯିବା ପାଇଁ। ଯଦି ଆମେ ନଜର ପକାଇବା ଯେ ଲଦାଖକୁ ଯିବା ପାଇଁ ହେଲେ ପାହାଡ଼ିଆ ଅଞ୍ଚଳ ଦେଇ ବୁଲି ବୁଲି ଯିବାକୁ ପଡୁଥିଲା, ଯେଉଁଥିପାଇଁ ଅଧିକ ସମୟ ମଧ୍ୟ ଲାଗୁଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନମାର୍ଗ
କିନ୍ତୁ ଏବେ ତାହା କମ୍ ସମୟ ଭିତରେ ଯାଇହେବ। ସୋନମାର୍ଗ ଟନେଲ ଲଦାଖକୁ ସବୁ ଋତୁରେ ଯୋଡ଼ିବ ବୋଲି ମଧ୍ୟ କୁହାଯାଉଛି। ଏବେ ଦେଢ଼ ଘଣ୍ଟା ଜାଗାରେ ମାତ୍ର 40 ମିନିଟ୍ ସମୟ ଲାଗିବ ପହଞ୍ଚିବା ପାଇଁ। ଆଉ ଏହାଦ୍ୱାରା ସମୟ ଆଉ ଇନ୍ଧନ ମଧ୍ୟ ବଞ୍ଚିପାରିବ। ତେବେ ବଡ଼ କଥା ହେଉଛି ଯେ କେମିତି ପର୍ଯ୍ୟଟନର ଅଧିକ ବିକାଶ ହୋଇପାରିବ ଆଉ କେତେ ଦୂର ଏହାକୁ ପ୍ରଚାର ପ୍ରସାର କରାଯାଇପାରିବ, ତା ଉପରେ ଯେତେବେଳେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, ତାରି ଭିତରେ ଲଦାଖ ମଧ୍ୟ ଗୋଟିଏ ମୁଖ୍ୟ ସ୍ଥାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନମାର୍ଗ।
ତେବେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଯେଉଁ ଟନେଲଟି ନିର୍ମାଣ କରାଯାଇଛି, ଟନେଲରୁ ମିଳିବ କ'ଣ ଲାଭ, କେଉଁ ପ୍ରକାର ଲାଭ ମିଳିବ। ଶ୍ରୀନଗର ଓ ଲଦାଖ ମଧ୍ୟରେ ଅଲ୍ ୱେଦର କନେକ୍ଟିଭିଟି ଏହାଦ୍ୱାରା ସହଜ ହେବ। ସୋନମାର୍ଗ ଟନେଲ ଲଦାଖକୁ ସବୁ ଋତୁରେ ଯୋଡ଼ିପାରିବ। ଆପଣ ବର୍ଷା କୁହନ୍ତୁ, ଖରା କୁହନ୍ତୁ ଆଉ ଖାସ କରି ଶୀତ କଥା କୁହନ୍ତୁ, ଲଦାଖକୁ ଯିବା ପାଇଁ ପାହାଡ଼ିଆ ଅଞ୍ଚଳ ଦେଇ ବୁଲି ବୁଲି ଯିବାକୁ ଆଗରୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ଏବେ ଆଉ ଅଧିକ ସମୟ ଲାଗିବନି। ହୋଟେଲ, ପରିବହନ, ରେଷ୍ଟୁରାଣ୍ଟ ସହିତ ସ୍ଥାନୀୟ ବ୍ୟବସାୟ ପାଇଁ ମଧ୍ୟ ଏହା ଏକ ପ୍ରକାର ସୁଯୋଗ ସୃଷ୍ଟି କରିବ। ଦେଢ଼ ଘଣ୍ଟା ସମୟ ଲାଗୁଥିଲା ଆଗରୁ ଯିବା ପାଇଁ, କିନ୍ତୁ ଏବେ ଏହି ଯାତ୍ରା ମାତ୍ର 40 ମିନିଟରେ ସମ୍ଭବ ହୋଇପାରିବ। ସମୟ ଓ ଇନ୍ଧନ ସୁରକ୍ଷା ସହ ଲଜିଷ୍ଟିକ୍ ନିବେଶରେ ମଧ୍ୟ ଏହା ହ୍ରାସ ହେବ। ତେବେ ସ୍ଥାନୀୟ କୃଷି ଉତ୍ପାଦନ ବଡ଼ ବଜାରରେ ପହଞ୍ଚି ପାରିବ ଏହି ଟନେଲ ନିର୍ମାଣ ପରେ। କେଶର, ସେଓ, ଅଖରୋଟ, ଚେରି ଆଦି ବଡ଼ ବଜାରରେ ଏଣିକି ପହଞ୍ଚି ପାରିବ। ଆଉ ଏଣିକି ବ୍ୟବସାୟୀମାନଙ୍କୁ ଦୀର୍ଘ ବାଟ ନେଇ ଯିବାକୁ ପଡ଼ିବନି ବା ଯେଉଁ ବାଟ ଦେଇ ସେମାନେ ଯାଉଥିଲେ ବୁଲି ବୁଲି ଜିନିଷ ପରିବହନ କରି, ଏଣିକି ତାଙ୍କୁ କମ୍ ସମୟ ଭିତରେ ସେମାନେ ଏକ ବଡ଼ ବଜାରରେ ମଧ୍ୟ ତାକୁ ପହଞ୍ଚାଇ ପାରିବେ ଏହି ଟନେଲ ନିର୍ମାଣ ପରେ। ତେବେ 6 କିଲୋମିଟର ଲମ୍ବ ରହିଛି ଏହି ଟନେଲ, ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଟନେଲଟି। ତେବେ ଶ୍ରୀନଗର ଓ ଲଦାଖ ମଧ୍ୟରେ ଅଲ୍ ୱେଦର କନେକ୍ଟିଭିଟି ଏଥର ସହଜ ହେବ। ଯେକୌଣସି ପାଣିପାଗରେ ଏଣିକି ଶ୍ରୀନଗରରୁ ଲଦାଖ ଯାଇ ହେବ, ଏହା ଅତି ସହଜ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନମାର୍ଗ।
ସୋନମାର୍ଗ ଟନେଲ ଲଦାଖକୁ ସବୁ ଋତୁରେ ଯୋଡ଼ିପାରିବ। ତେବେ ଲଦାଖକୁ ଯିବା ପାଇଁ ପାହାଡ଼ିଆ ଅଞ୍ଚଳ ଦେଇ ପୂର୍ବରୁ ବୁଲି ବୁଲି ଯିବାକୁ ପଡୁଥିଲା, ଯେଉଁଥିପାଇଁ ଅଧିକ ସମୟ ଲାଗୁଥିଲା, ପାଖାପାଖି ଦେଢ଼ରୁ 2 ଘଣ୍ଟା ସମୟ ଲାଗୁଥିଲା। ଏବେ କିନ୍ତୁ ତାହା 40 ମିନିଟ୍ ଭିତରେ ସମ୍ଭବ ହୋଇପାରିବ।